ରାଧେ ରାଧେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ। ମାନେ ଏଇ ଜିନିଷଟା ପ୍ରାୟତଃ ସମସ୍ତଙ୍କର ପସନ୍ଦ, ବୁଇତାଳୁ ଫୁଲ। ଆ ନାଁ ହେଉଛି ବୁଇତାଳୁ ଫୁଲ କହନ୍ତି। ତେଣୁକରି ମୁଁ ଆକୁ ବଡ଼ା କରି ମିଲିକି ଆଣିଛି। ପୁରା ଫ୍ରେଶ୍ ଅଛି, କାହିଁକିନା ଟିକେ ବର୍ଷା ହେଉଥିଲା ନା, ସେଥିପାଇଁ ଫୁଲ ଗୁଡ଼ା ଟିକେ ଫାଟି ଫାଟି ଯାଇଛି, ନହେଲେ ପୁରା ଫ୍ରେଶ୍ ତୋଳିକି ଆଣିଛି। ତାକୁ ମୁଁ ଭଲସେ ପୁରା ପରିଷ୍କାର କରିକି ଧୋଇ ନେଇଛି। ତାପରେ ମୁଁ ଆକୁ ଚାଉଳରେ ଟିକେ କଲେ ଭଲ ଲାଗେ, ସେଇଥିପାଇଁ ମୁଁ ଅଳ୍ପ କିଛି ଚାଉଳ ନେଇଛି। ତା ସହିତ ଅଦା ଆଉ ରସୁଣ ଦୁଇଟା ଦେଇକି ଆଉ ଜିରା ଦେଇକି ମୁଁ ତାକୁ ପୁରା ପେଷ୍ଟ କରିଦେଇଛି, ପୁରା ପ୍ଲେନ୍ କରିକି ବାଟି ନେଇଛି। ତା ଦେହରେ ମୁଁ 2 ଚାମଚ ବେସନ ଦେଇଛି, ବେଶୀ ଦେଇନି, କାହିଁକିନା ଚାଉଳର ଫ୍ଲେଭରଟା ରହିବ, ସେଥିପାଇଁ ମୁଁ 2 ଚାମଚ ବେସନ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଦେଇକି ଆକୁ ଗୋଳେଇ ନେଇଛି। ଦେଇକି ମୁଁ ଗୋଟେ ଗୋଟେ ହିଁ ଛାଣିବି, ଡବଲ୍ ଛାଣିବିନି। ପୁରା ପତଳା ପତଳା କରିବି ପିଠଉଟା। ମୋଟା କଲେ ଏତେ ଭଲ ଲାଗିବନି, ସେଥିପାଇଁ ମୁଁ ପତଳା ପତଳା କରିକି ଛାଣି ନେବି। ଦେଖନ୍ତୁ, ମୋର ପାଖାପାଖି ହେଇଗଲାଣି, ଲାଲ ଲାଲ କରିକି ମୁଁ ଛାଣି ନେଉଛି। ଆକୁ ବାକି ସବୁ ଗୁଡ଼ାକ ମୁଁ ସେମିତି ହିଁ ଛାଣି ନେବି। ଦେଖନ୍ତୁ, କେଉଁମାନଙ୍କୁ ଏଇ ପସନ୍ଦ ଏଇ ପିଠା ଟିକେ କହିବେ। ଏଇ ଫୁଲଟା, ଫୁଲ ବଢ଼ା କେଉଁମାନେ, ଆଉ ଲାଷ୍ଟରେ ଯେଉଁ ପିଠଉଟା ବଳେନି କି, ତାର ଯେଉଁ ଖାଡ଼ ଥାଏ ଦେଇକି କରନ୍ତି, ସେଇଟା କେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।